ଏମିତି ପରିଣାମ ଭୋଗିବୁ, ବୁଝିଲୁ? ହଉ, ତୋତେ ହାତ ଗଡ଼ି କରୁଛି, ଆଜିଠୁ ଖଲାସି ଗୋଟେ ବାପା। ବାବୁ ବିକାଶ, ମୋ କଥା ଯେମିତି ତୋ ମନରେ ରହେ, ବୁଝିଲୁ? ସାରେ, ଚାଲ ଯିବା।
କଣ କରିବି? କାହିଁକି ଏମିତି ଭାବି ଭାବିଥିଲି କାବେରୀ ଆସିବ ବୋଲି? ନା, ଆରେ ନା, ମୁଁ ମରିଗଲେ ସବୁ ଠିକ ହେଇଯିବ। ମୁଁ ମରିଯିବି, ହଁ, ମୁଁ ମରିଯିବି, ଏ କଥାରେ ମରିବି। କାବେରୀ, ଆରେ ଯାଉଛି ନା। ଯଦି ତୋର ମୋ ପ୍ରେମ ସତ ପ୍ରେମ ହେଇଥିବ, ତାହେଲେ ଆର ଜନ୍ମରେ ନିଶ୍ଚୟ ଦେଖା ହବ। ମୁଁ ମରିଯାଉଛି, ମୁଁ ମରିଯାଉଛି। ନା, ମୁଁ ମରିଯିବି। ଆରେ ହଁ, ମୁଁ ମରିଯିବି।
ତମେ ଗୋଟେ କେମିତି ମଣିଷ ମୁହଁ, ଏତେ ସୁନ୍ଦର ଭେଣ୍ଡିଆ ପୁଅ ହୋଇ ଆତ୍ମହତ୍ୟା କରୁଛ, ତମକୁ ଲାଜ ଲାଗୁନି?
ଆରେ କିଏ ତୁମେ? କିଏ ତମେ? କାହିଁକି ମତେ ବଞ୍ଚାଇବାକୁ ଚାହୁଁଛ? ମତେ ମରିବାକୁ ଦିଅ, ମତେ ମରିବାକୁ ଦିଅ।
ବାବୁ, କଣ ହେଇଛି? ତମେ ମରିବାକୁ ଯାଉଛ?
ଯେତେବେଳେ ତମେ ମୋ ଜୀବନ ବଞ୍ଚେଇଛ, ମୁଁ ସବୁ କହିବି ଭଉଣୀ, ତାହେଲେ ଶୁଣ। ଆରେ ମୁଁ ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ହଉଛି ଗୋଟେ ଅନାଥ। କୁଲି କାମ କରି ମୁଁ ମୋ ନିଜର ପେଟ ପୋଷୁଥିଲି। ଆଉ ମୋ ନାଁ ହେଲା ବିକାଶ। ଏଇ ଗାଁର ଯୋଗେଶ୍ୱର ଜମିଦାର, ତାଙ୍କର ଗୋଟିଏ ବୋଲି ଝିଅ, ତାକୁ ମୁଁ ବହୁତ ଭଲ ପାଉଥିଲି। ଆମେ ଦୁହେଁ ସବୁ ଠିକଠାକ ଥିଲା, ଆମେ ଦୁହେଁ ଭଲରେ ଥିଲୁ। କିନ୍ତୁ ହଠାତ୍ ଯୋଗେଶ୍ୱର ଜମିଦାର ଆସି ଆରେ ମତେ ମାଡ଼ ମାରି ଜେଲ ଭିତରକୁ ଠେଲିଦେଲା ମିଛ କେସ୍ ଦେଇ। ଏ ଭଉଣୀ, ଆରେ କହ, ମୁଁ ଏମିତି କରି କଣ ଭୁଲ କଲି କି? ଆରେ କୁହ ଭଉଣୀ, କୁହ।
ଓ,
କି ଭୁଲ କଲି ମୁଁ?
ଏଇ କଥା।
ଅପରାଧ କଲି ମୁଁ?
ସତରେ ତମ କଥା ଶୁଣିକି ମତେ ବହୁତ ଦୁଃଖ ଲାଗିଲା, କିନ୍ତୁ ତମେ ଚିନ୍ତା କରନି। ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ତମେ ଆମ ଘରେ ରହିବ, ମୋ ବାପାଙ୍କୁ କହି ତମକୁ ଗୋଟେ କାମ ବ୍ୟବସ୍ଥା କରିଦେବ, ହେଲା ତ?
ଠିକ ଅଛି ଭଉଣୀ, ଠିକ ଅଛି ଭଉଣୀ, ତମେ ମୋର ସବୁ ଦୁଃଖକୁ ଦୂର କରିଦେଲ। ଆରେ ହଁ ଭଉଣୀ, ମୁଁ ବଞ୍ଚିବି। ଆଉ ଯୋଉମାନେ ମତେ କନ୍ଦାଇଛନ୍ତି, ମୁଁ କାହାକୁ ଛାଡ଼ିବିନି। ଆରେ ମୁଁ ପ୍ରତିଶୋଧ ନେବି।
ପରିଚୟ ଟିକେ କହିଲେ ଭଲ ହୁଅନ୍ତା।
ବାବୁ, ମୁଁ ଏଇ ଗାଁରେ ରହୁଛି। ଶଙ୍କର ବିହାରୀଙ୍କା ଗୋଟେ ବୋଲି ଝିଅ। ମୋ ନାଁ ହେଲା ତୁଳସୀ।
ଆଉ ଭଉଣୀ, ଆରେ ଯା ହଉ, ତମ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ହେ ଭଉଣୀ, ଆରେ ଚାଲ, ତମ ଘରକୁ ମତେ ନେଇ ଚାଲ।
ହଁ, ଚାଲ ବାବୁ।
ଠିକ ଅଛି ଭଉଣୀ, ତାହେଲେ ଚାଲ ଯିବା।
ଛାଡ଼ ମୋ ରାସ୍ତା। ତମେ ମତେ କାହିଁକି ଟାଣି ଆଣିଦେଲ? ମତେ ମାରନି, ନହେଲେ ମୋ ବାପା ମାଙ୍କୁ କହିଦେବି।
ହେ ଚୁପ୍! ବେଶୀ ପାଟି କରିବ, ବହୁତ ମାରିବି। ମୁଁ ଯେମିତି କହିବି ତମେ ସେମିତି କରିବାକୁ ପଡିବ।
ମତେ କଣ କରିବାକୁ ହେବ?
କଣ କରିବା? ବ୍ରଶ କରିବ, ପାଣି ଗାଧେଇବ, ଭଲ ଡ୍ରେସ ଗୋଟେ ପିନ୍ଧିବ, ଆଉ ସବୁଦିନ ସୁନା ପିଲା ପରି ଔଷଧ ଖାଇବ।
ହଁ, ଠିକ ଅଛି, ମୁଁ ତମ ସବୁ କଥା ମାନିବି।
ହଁ, ଏଥର ହେଲା ନା ଆଉ। ଆସ, ମୋ ପାଖକୁ ଆସ।
ନା, ତମେ ମାରିବ।
ମୁଁ ସତ କହୁଛି, ମୁଁ ମାରିବିନି। ଆସ।
ମାରିବନି?
ହଁ, ମୁଁ ମାରିବିନି।
ଏ ଝିଅ, ମାରିବିନି କହୁଛି, ମାରିବନି ନା?
ହଁ, ମୁଁ ମାରିବିନି। ଆସ, ମୋ ପାଖକୁ ଆସ।
ଦେଖ, ବୋଉଟା କେତେ ଭଲ, ଆମ ବୋଉକୁ ସେବା ଦେଖ ପୁଷ୍ପା, ଦେଖ।
ହଁ ପରା, ଆମ ନିଶ୍ଚୟ ଭଲ ହେଇଯିବ।
ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି।
ମୋ ମୁଣ୍ଡ କଣ ହେଇଯାଉଛି? ଏ କଣ, ମୋ ଦେହଟା? ଆରେ, ମୋ ହାତ, ମୁଁ ସବୁ ଜାଣିପାରୁଛି, ସବୁ ଦେଖିପାରୁଛି। ସତରେ କଣ ମୁଁ ଭଲ ହେଇଯାଇଛି? ସତରେ କଣ ମୁଁ ଭଲ ହେଇଯାଇଛି? ବାପା!
ବାପା!
ଏଇ ବାପା, ବାପା, ଏଇ ବାପା, ଦେଖ, ମୁଁ ଭଲ ହେଇଯାଇଛି ବାପା, ମୁଁ ଭଲ ହେଇଯାଇଛି ବାପା।
କିନ୍ତୁ ବାପା, ଏ ଝିଅଟା କିଏ? ମୁଁ ତ ୟାକୁ ଜାଣିନି କି ଚିହ୍ନିନି।
ଆରେ ଧନ, ଏ ଝିଅ ହଉଛି ମୋ ସ୍ତ୍ରୀ। ତୁ ତାକୁ ବାହା ହେଇଛୁ, ତା ଲାଗି ବୋଲି ତୁ ଆଜି ଭଲ ହେଇଛୁ।
ଦାଦା, ଏମିତିଆ ବୋଉ ଭାଗ୍ୟରେ ଥିଲେ ମିଳେ। ଧନ୍ୟରେ ମା, ଆଜି ଏଇ ଦୁନିଆକୁ ଦେଖେଇ ଦେଲୁ ନାରୀର ଅସଲ ରୂପ। ତୁ ଗୋଟେ ନାରୀ ନୁହଁରେ ମା, ତୁ ଗୋଟେ ମା ସାକ୍ଷାତ ଠାକୁରାଣୀ। ମୁଁ ତୋତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ରେ ମା।
ମତେ ପାପ ଲାଗିବ। ମୁଁ ତୁମ କର୍ତ୍ତବ୍ୟ ପାଳନ କରିଛି, ଆଉ କିଛି ନୁହଁ।
ଏ ପୁଷ୍ପା, ଆମ ସମସ୍ତ ଘରକୁ ଯିବା ଆଉ ଏଇ ଖୁସି ଖବର ଜଣାଇ ଦେବା। ଚାଲ ପୁଷ୍ପା।
ଚାଲ।
ହଉ ଚାଲ।
ଆରେ ଦେଖ, ମୁଁ ତ କିଛି ଜାଣିନଥିଲି। ବାପା ମାଙ୍କ କଥା ଶୁଣି ମତେ ବିଶ୍ୱାସ ହେଲା ଯେ ତମେ ମୋ ସ୍ତ୍ରୀ ଆଉ ମୁଁ ତୁମର ସ୍ୱାମୀ। ତମ ଲାଗି ବୋଲି ଆଜି ମୁଁ ନୂଆ ଜୀବନ ପାଇଲି। ଆରେ ଆସ, ଦୁଇ ହୃଦୟକୁ ମିଶେଇ ନୂଆ ସଂସାର କରିବା। ଆରେ ଆସ।